Hello guys, welcome back to my new vlog. ତ ଏବେ ଦ୍ୱିପହର ବାଜିଛି 12:30। ତ ଜସ୍ନା ଘରକୁ ଆସିସାରିଣି, ପଳେଇ ଯାଇଥିଲି। ତ ସେ ଏବେ ଟିକେ ବସିବି। ତାରା ତ ଆଜି ପଳେଇଲେ, ତାଙ୍କର ଆଜି ମାନେ ତାଙ୍କ ଟ୍ରାନ୍ସଫର୍ ହେଇଛି ଡେଲ୍ଟା ମାଇନ୍ସ, ତ ଟେଟ୍ରା ମାଇନ୍ସ, ତ ସେଥିପାଇଁ ସେ ଯାଇଛନ୍ତି। ତ ସେଠି ସେମାନେ ରହିବେ, ମାନେ ଏଠି ପଟା ପଳେଇଲେ। ତ ସେୟା ଏବେ ତ ଟିକେ ବସିବି, ମାମା ତାପରେ ଦେବ ଖାଇତେ, ଖାଇବି। ତ ଏବେ ସେ ଆଜି ସକାଳୁ ଗାଧେଇଥିଲି, ସକାଳୁ ଯାଇ ଗାଧେଇକି ଯାଇକି ମନ୍ଦିର ଯାଇଥିଲି। ଟିକେ ଚନ୍ଦନଟା ବି ଟିକେ ମାନେ ଲିଭିଗଲାଣି, କାରଣ ଖରା ପ୍ରବଳ ଜୋର ଆଜି ହେଉଛି, ମାନେ ଗୁଳୁଗୁଳିଟା, ମାନେ ମେଘୁଆ ପାଗ କରିଛି, ତ ବର୍ଷା ଦେଉନି ନା, ବର୍ଷା ଦେଲେ ଟିକେ ଭଲ ଲାଗିବ। ତ ଗୁଳୁଗୁଳିଟା ବି ଜୋରେ କରିଛି। ସେଇ ନୂଆ ସାର୍ଟଟା ଆଜି ପିନ୍ଧିଦେଇଛି। ତ ସେଇ ସାର୍ଟଟା ଦାଦା ଗୋଟେ କାଲି ପିନ୍ଧି ନେଇଥିଲେ, ତ ସେଥିପାଇଁ ସେଇଟା ମୁଁ କହିଲି ସେଇଟା ରଜରେ ପିନ୍ଧିବି, ତ ସେଥିପାଇଁ ଏଇଟା ଆଜି ନୂଆ ସାର୍ଟଟା ଆଜି ପିନ୍ଧିଦେଇଛି। ତ ସେୟା ଏବେ ତ ଟିକେ ବସିବି, ତାପରେ ତ ମାମା ଖାଇତେ ଖାଇବି। ତ ଆପଣଙ୍କୁ ଯେତେବେଳେ ମାମା ଦେବ ଖାଇତେ, ସେତେବେଳକୁ ଆପଣଙ୍କ ସହିତ ମିଳିବି। ତା ପୂର୍ବରୁ ଏବେ ବସିକି ଫାଷ୍ଟ ଭିଡ଼ିଓଟା ଏଡ଼ିଟ୍ କରିବି, ତାପରେ ଯଦି ମାମା ଯଦି ଖାଇତେ ଦେବ, ସେତେବେଳକୁ ଆପଣ। 2:13। ତ ଆଜି ପ୍ରବଳ ଜୋରେ ଏଇନା ଖରା ଦେଉଛି ବାହାରେ, ମାନେ ମେଘୁଆ କରୁଛି, ତ ମେଘୁଆ କରୁଛି, ହେଲେ ବି ଗୁଳୁଗୁଳିଟା ଜୋରେ ଦେଉଛି, ସେଥିପାଇଁ ପୁରା ଖରା ଜୋରେ ଦେଉଛି। ତ ସେୟା ଏବେ ବସିଥିଲି ଦାଣ୍ଡ ଘରେ, ଖଟଟା ସେଇଠି ପକେଇଛି, ତ ଫ୍ୟାନ୍ଟା ଚଲାଇଛି ଉପରେ। ତ ସେ ଏବେ ମାମା ଦେଲାଣି ଖାଇବା ପାଇଁ। ଖାଇବାରେ ଅଛି ଭାତ, ମିକ୍ସଚର୍, ଆମ୍ବ, ଆଳୁ ଚକଟା ହେଇଛି, ଆଳୁ ମାନେ ଭେସୁଙ୍ଗା ପତ୍ର ଛୁଙ୍କ ଦେଇକି ଚକଟା ହେଇଛି, କୁନ୍ଦୁରି ଭଜା ଆଉ ଡାଲମା। ତ ସେୟା ଏବେ ଖାଇବି। ଖାଇସାରିଲା ପରେ ଯେତେବେଳକୁ ଯିବି 3ଟା 3:30 ବେଳକୁ ଗୁଡ଼ୁ ପାଖକୁ, ସେତେବେଳକୁ ଆପଣଙ୍କ ସହିତ ମିଳିବି। 2:50। ତ ସେୟା ଏବେ ରେଡ଼ି ହେଇସାରିଲିଣି, ଡ୍ରେସ୍ ସେଠି ରଖିଦେଇଛି, ସେଇ ଡ୍ରେସ୍ ଖୋଲିଦେଲି, ଆଉ ଗୋଟେ ହାଫ୍ ପ୍ୟାଣ୍ଟ କୋଟ୍ ପ୍ୟାଣ୍ଟ ପିନ୍ଧିଦେଲି। ତ ସେୟା ଏବେ ଯିବି ପଡ଼ିଆ, ସ୍କୁଲ ପଡ଼ିଆ, କାରଣ ସେଠି ଖେଳିବୁ। ମାନେ ଖରାଟା ପ୍ରବଳ ହେଉଛି ବୋଲିକି ଏଠି ତ ଜଲଟା ବନ୍ଦ କରିଦେଇଛି। ତ ସେ ଲାଇଟ୍ଟା ଦେଇଥିଲି ସେଥିପାଇଁ। ତ ଏଇନା ଖେଳିବୁ, କ୍ରିକେଟ୍ ମ୍ୟାଚ୍ ଅଛି। ତ ଦେଖିବା, ଖେଳିବି, ତାପରେ ଖେଳିକି ଆଉଥରେ ଘରକୁ ଆସିବି। ତ ଆପଣ ଏଇନା ମୋବାଇଲ୍ ଚାର୍ଜ ବସେଇ ଦେଇକି ପଳେଇବି, ତ ଆପଣଙ୍କୁ ଘରକୁ ଆସିଲେ ମିଳିବି। 7:03। ତ ଘରକୁ ଜଷ୍ଟ ନା ପହଞ୍ଚିଲି। ତ ଖେଳିକି ମାନେ ଏଇଠି ସାହି ପଡ଼ିଆରେ କ୍ରିକେଟ୍ ମ୍ୟାଚ୍ ହେଇଥିଲା, ତ ସେଠି ଡାକିଲେ ହେବ ବୋଲି, ତାପରେ ସେଠି ଖେଳିଲେଣି, ସେଠି ବସିଲି, ଭିଡ଼ିଓଟା ଏଡ଼ିଟ୍ କରିଦେଲି ଓ ତାପରେ ପଳେଇ ଆସିଲି। ତାପରେ ଘରେ ଆସିକି ମାନେ ଘରକୁ ଆସିଲି, ମୋବାଇଲ୍ ଧରିକି ଗଲି, ତାପରେ ଗୁଡ଼ୁ ଘର ଦୋକାନ ଗଲି। ତ ସେଠି ଗୁଡ଼ୁ ଘର ଦୋକାନରେ ଭିଡ଼ିଓ ଅପଲୋଡ଼ କଲି। ଅପଲୋଡ଼ କରିସାରିଲା ପରେ ତାପରେ ଗଲି ଶିଶୁ ମନ୍ଦିର ପଡ଼ିଆ, ଶିଶୁ ମନ୍ଦିର ପଡ଼ିଆରେ ଖେଳିଲୁ। ତ ସେୟା ତ କାଲି ହାତୀ ପଶିଥିଲେ, ତ ମାନେ ହାତୀ ମାନେ ପଳେଇ ଆସିଥିଲେ ଜଙ୍ଗଲରୁ। ତ ସେୟା ଜଙ୍ଗଲରୁ ପଳେଇ ଆସିଥିଲେ, ସେଥିପାଇଁ ମୁଣ୍ଡା ସାହି ମାନେ ସେପଟେ ସେ ସାହି ଯେଉଁ ଅଛି ସେପଟେ ସାହି ପଶିଥିଲେ। ତ ଜଣକୁ ମାନେ ଶୁଣ୍ଢରେ ଟେକି, ମାନେ ସେ ଘରେ ଶୋଇଥିଲା, ତା ଘର ପଟେ ଦୌଡ଼ିଲା ବେଳକୁ ଇଏ ଦେଖିକି ମାନେ ସେ ଦୌଡ଼ିଲା ସିଧା ସିଧା, ତ ତାକୁ ଶୁଣ୍ଢରେ ଧରିକି ପୁରା ପିଟିକି ଫୋପାଡ଼ି ଦେଇଛି ଯେ ପୁରା ଘା ଫା ହେଇଛି ତା ଦେହ ହାତ। ତାକୁ ସାଙ୍ଗେ ସାଙ୍ଗେ ଆମ ଗୋଟେ ରାତିରେ ପଠେଇଦେଲେ ମେଡ଼ିକାଲ। ତ ସିନା ଠିକ୍ ଅଛି ସିଏ, ଯାହା ହଉ ଭଗବାନ ଦୟାରୁ ସେ ବଞ୍ଚିଗଲା। ତ ମାନେ ହାତୀଟା ଶୁଣ୍ଢରେ ଧରିକି ଫିଙ୍ଗିଦେଲା, ହେଲେ ବି ବଞ୍ଚିଗଲା। ତ ମାନେ ଭଗବାନ ଦୟାରୁ ସେ ଠିକ୍ ଅଛି ଥିଲା। ତ ଏବେ ବି ସେଇ ହାତୀଟାକୁ ଦେଖିଥିଲେ କେଉଁଠି ଯେଉଁ ମାନେ କେଉଁଝର ପଟେ, ସେପଟେ ସେ ପଳଉଛି। ତ ମାନେ ସେପଟେ ଜଙ୍ଗଲ ଜଙ୍ଗଲ ସେପଟେ ଦେଇକି ପଳଉଛି। ତ ସେୟା ଏବେ ଘରକୁ ଆସିଲିଣି, ଏବେ ଯିବି ପାଣି ଆଣି। ପାଣି ଆଣି ସାରିଲା ପରେ ଟିକେ ଘରେ ବସିବି।
ଭିଡ଼ିଓ ତ ଏଡ଼ିଟ୍ ତ ହେଇଯାଇଛି, କାରଣ ମୁଁ ଏଡ଼ିଟ୍ କରୁଛି ଏଇନା, ଡେଲି କରୁଛି 3ଟା ବେଳକୁ। ଏଡ଼ିଟ୍ କରିସାରିଲାକୁ 3:30 ବେଳେ ସରିଯାଉଛି। 3:30 ବେଳକୁ ଯାଉଛି ଗୁଡ଼ୁର ଦୋକାନ, ତ ସେଠି ଭିଡ଼ିଓ ପବ୍ଲିକ୍ କରୁଛି ଯାଇକି। ତ ସେ ଏବେ ତ ଖେଳିକି ଆସିସାରିଲିଣି, ଆପଣ ଦେଖିଥିବେ ସିନେମାଟିକ୍ ସଟ୍ଟା। ତ ଏବେ ଖେଳିକି ଆସିଲି, ଏବେ ଯିବି ପାଣି ଆଣି। ପାଣି ଆଣି ସାରିଲା ପରେ ଆସିବି, ଚା ବିସ୍କୁଟ୍ ଖାଇବି। ଖାଇସାରିଲା ପରେ ତାପରେ ଟିକେ ବସିଥିବି, ତ ମୋବାଇଲ୍ ଫୋବାଇଲ୍ ଦେଖିବି। ପ୍ରବଳ ଝାଳ ହେଉଛି, ତ ମାନେ ପ୍ରବଳ ଝାଳ ଫାଳ ହେଲାଣି। ତ ସେ ଏବେ ଯାଏ, ଆସିସାରିଲା ପରେ ଆପଣଙ୍କୁ ଆଉ ଟିକେ ପରେ ମିଳିବି।
9:40। ତ ସେ ଏବେ ଶୋଇ ପଡ଼ିଥିଲି ଟିକେ, ତ ମାନେ 9ଟା 9:30 ବେଳକୁ ଦେଖୁଥିଲି ମୋବାଇଲ, ନାଇଁ, 8ଟା 8:30 ବେଳକୁ ମୋବାଇଲ ଦେଖୁଥିଲି, ତାପରେ ଟିକେ ଶୋଇ ପଡ଼ିଥିଲି। ତ ଜଷ୍ଟ ଏଇନା ଉଠିଲି। ତ ମା ଦେବ ଏଇନା ଖାଇତେ, ଖାଇବାର ଅଛି ରୁଟି, ଡାଲମା ଆଉ ବିମ୍ ଛୁଇଁ ଭଜା। ତ ଏବେ ଖାଇବି, ଖାଇସାରିଲା ପରେ ଶୋଇପଡ଼ିବି। ତ ଏବେ ସେ ଖାଇସାରିଲା ପରେ ଶୋଇପଡ଼ିବି, ନିଦ ବି ଜୋରରେ ଅଛି। ତ ସେ ଏବେ ତ ଶୋଇବି। ତ ଆପଣଙ୍କୁ ସକାଳେ, କାଲି ସକାଳେ ଯେତେବେଳେ ଯିବି ଖେଳିତେ, କାଲି ଦେଖିବା ଯାଉଛି କି ନାହିଁ, ସେତେବେଳକୁ ଆପଣଙ୍କ ସହିତ ମିଳିବି। Guys, good morning. ତ ଏବେ ବାଜିଲାଣି 5:15, ସକାଳର ବାଜିଲାଣି 5:15। ତ ଜଷ୍ଟ ଉଠି ସାରିଲିଣି, ଏବେ ଯିବି ପଡ଼ିଆ। ତ ସେ ପଡ଼ିଆ ଯିବି, ମୋବାଇଲରେ ବେଶୀ ଚାର୍ଜ ନାହିଁ, ଟାଇମ୍ ଲାପ୍ସ ଗୋଟେ ରଖିଦେବି, ଯାହା ନେବି। ତ ସେ ଏବେ ପଡ଼ିଆ ଯିବି, ଆପଣଙ୍କୁ ପଡ଼ିଆକୁ ଆସିନେ ଡାଇରେକ୍ଟ ଘରେ ମିଳିବି। 7:08। ତ ଜଷ୍ଟ ନା ଘରକୁ ପହଞ୍ଚି ସାରିଲିଣି। ତ ଆଜି ଲୋଲ୍ ହେଇଗଲା, ତ ମାନେ କାରଣ କାଲି ମାନେ ଖାଲି ପପା ଭାଇକୁ ମୁଁ ଥିଲୁ, ପପା ତା ଘର ପାଖରେ ସେଠି ଆସିକି ବସିଥିଲା। ତ କାଲି ମୁଁ ଥିଲୁ, ତାର ମୋର ଥିଲୁ। ତ ଓମକୁ ଫୋନ୍ କଲି, ଉଠିଲାଣି। ତାପରେ ଏଇନା ଫୋନ୍ କଲା ବେଳକୁ କହୁଛି ଯେ କାଲି ତ ମାନସ ମାନେ ମନା କରିଥିଲେ, ତ ଆସିଲେଣି। ତ ସେୟା ମୋ ସହିତ ଲଲ୍ ହେଇଗଲା, ମାନେ 5ଟା 5:30 ବେଳକୁ ଉଠିକି ଯାଇକି ବସିଛି, କେହି ଖେଳିତେ ଆସିଲେଣି, କିଛି ନାହିଁ। ତ ସେୟା ତ ଏବେ ଘରକୁ ପଳେଇ ଆସିଲିଣି। ଏବେ ଯିବି ପାଣି ଆଣି। ପାଣି ଆଣି ସାରିଲା ପରେ ତାପରେ ବ୍ରସ୍ ତ କାରଣ ସକାଳେ କରିଦେଇକି ପଳେଇଥିଲି 5:30ରେ, ତ ବ୍ରସ୍ କରିସାରିଥିଲି। ତ ଏଇନା ଖାଇବି, ତାପରେ ଆସିକି ଖାଇବି ଚା ବିସ୍କୁଟ୍। ଖାଇସାରିଲା ପରେ ତାପରେ ସେ ଗାଧୋଇବି। ତ ଆପଣଙ୍କୁ ପାଣି ନା ପାଣି ଆଣିତେ ଯିବି ଫାଷ୍ଟ। ତ ଆପଣଙ୍କୁ ପାଣି ଆଣି ସାରିଲା ପରେ ଯେତେବେଳେ ବିସ୍କୁଟ୍ ଖାଇବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। 9:58। ତ ସେୟା ଏବେ ଜଷ୍ଟ ଖାଇଲି, ଖାଇବାର ଥିଲା ଉପମା ତରକାରୀ, ଜଷ୍ଟ ଖାଇସାରିଲିଣି। ଗାଧୋଇ ବି ଆସିସାରିଲିଣି, ଗାଧୋଇକି ଆସିଲି, ତାପରେ ଉପମା ତରକାରୀ ଖାଇବି। ତାପରେ ରେଡ଼ି ହେଇସାରିଲିଣି, ରାଜା ଫୋନ୍ କରିଥିଲା, ଆସୁନି। ତ ସେ ସାଇ ପଡ଼ିଆ ଗୋଟେ ଅଛି, ସେ ପଳେଇବୁ। ତ ସେ ଏବେ ବାହାରି ସାରିଲିଣି, ଏବେ ଯିବି ପଡ଼ିଆ, ଟିକେ ପଡ଼ିଆରୁ ବୁଲିକି ଆସିବି। ତ ସେ ଆଜି ଏ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ସେଥିପାଇଁ ଆଜି ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓ। ତ ସେ ଆଜି ଆପଣଙ୍କୁ ଯଦି ବ୍ଲଗ୍ଟା ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ଦେଖା ହେବ କାଲି ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।